ଖସଡ଼ା ୱାଟରଫଲ୍ ଗଜପତି ଜିଲ୍ଲାର ସବୁଠାରୁ ଯେତେ ସବୁ ଭଲ ୱାଟରଫଲ୍ ଅଛି, ତା ଭିତରୁ ଅନ୍ୟତମ। ଯେତେବେଳେ ଆପଣମାନେ ଯାଉଛନ୍ତି ଜିରାଙ୍ଗ, ଗଜପତି ଜିଲ୍ଲାର ଏ ଜିରାଙ୍ଗଠୁ ଖୁବ୍ ନିକଟରେ, ପ୍ରାୟତଃ 3-4 କିଲୋମିଟର ଭିତରେ ରହୁଛି ଆମର ଖସଡ଼ା ୱାଟରଫଲ୍। ଦେଖନ୍ତୁ, ୱାଟରଫଲ୍ର ମଜା ଏଇଠାରେ ହିଁ ପ୍ରକୃତରେ ଆପଣ ପାଇବେ। ଚାରିପଟେ ପାହାଡ଼ ପର୍ବତ ଘେରା ପ୍ରାକୃତିକ ଶୋଭାରାଜି, ତା ଭିତରେ ରହିଛି ଏଇ ୱାଟରଫଲ୍। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଚତୁଃପାର୍ଶ୍ୱ, ତା ଭିତରେ ୱାଟରଫଲ୍ଟିର ପାଣି କେମିତି ଗଡ଼ି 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 ଆସୁଛି। ଯଦିଓ ପାଣି ବେଶୀ ଗଭୀରତା ନାହିଁ ପାଣିର, ତଥାପି ନାଁରୁ ଜାଣିପାରୁଥିବେ ଆପଣମାନେ, ୟା ନାଁ ହେଉଛି ଖସଡ଼ା। ଅର୍ଥାତ୍ ଇଏ ପଥର ଦେହରେ ଏମିତି ଶିଉଳି ଲାଗିଛି, ଆପଣ ଯଦି ସାବଧାନତାର ସହିତ ଏଠି ନ ଗାଧେଇବେ, ଗୋଡ଼ ଖସିଯିବାର ସମ୍ଭାବନା ଅନେକ ଅଛି ଏବଂ ଅନେକ ଥର ପୂର୍ବରୁ ମଧ୍ୟ ଖସିଛି। ତେଣୁ ଖସଡ଼ା ୱାଟରଫଲ୍ ନିଶ୍ଚିତ ଭାବରେ ବୁଲନ୍ତୁ, ଏହାର ମଜା ନିଅନ୍ତୁ, କିନ୍ତୁ ସାବଧାନତାର ସହିତ ଏଠାରେ ଗାଧେଇବାକୁ ପଡ଼ିବ। ତା ଭିତରେ ବି ମଜା ଆସିଯିବ। ତେଣୁ ଦୁଇଟି ଜାଗା ପାଖାପାଖି ଆପଣ କଭର କରିପାରିବେ। ଜିରାଙ୍ଗର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ଏବଂ ଖସଡ଼ା ୱାଟରଫଲ୍ର ଭିଡ଼ିଓ ଅଛି। ଖସଡ଼ା ୱାଟରଫଲ୍ ପାଖରେ ବହୁତ ପ୍ରଶସ୍ତ ଜାଗା ଅଛି ଆମର ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ। ଖୁବ୍ ସୁନ୍ଦର ଅଞ୍ଚଳ ଏଇଠି। ଆଉ ବହୁତ ଲୋକମାନେ ବିଭିନ୍ନ ଆଡ଼ୁ, ଏମିତିକି ଆମର ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି ଲୋକମାନେ ଦେଖିବା ପାଇଁ। ଓଡ଼ିଶାର ବହୁତ ଜାଗାରୁ ମଧ୍ୟ ଲୋକମାନେ ଯାଉଛନ୍ତି। ଦେଖ, ପାଣି କେତେ ସୁନ୍ଦର ଭାବରେ ବହିଯାଉଛି, ମନୋରମ ଦୃଶ୍ୟ, ଫଟୋ ଉଠାଇବା ପାଇଁ ମଧ୍ୟ ଭଲ। ଆସନ୍ତୁ ନିଶ୍ଚିତ ଭାବରେ ଖସଡ଼ା ୱାଟରଫଲ୍। Thank you.